ସମସ୍ତଙ୍କୁ ନମସ୍କାର। ମୁଁ ପାଳକ କୁମାର ହାଇଦ୍ରାବାଦରୁ। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ସଦାବେଳେ ପ୍ରାର୍ଥନା କରେ ମୋ ବ୍ୟକ୍ତିଗତରେ। ଆଜି ଆପଣମାନଙ୍କ ପାଇଁ ଏହି ସୁନ୍ଦର ବାକ୍ୟ ମୁଁ ନେଇ ଆସିଅଛି। ଯେଉଁମାନଙ୍କୁ ଆଜି ବୁଦ୍ଧି ଜ୍ଞାନ ନାହିଁ, ଯେଉଁମାନଙ୍କୁ ଆଜି ବୁଦ୍ଧି ଜ୍ଞାନ ନଥାଇ ଆଜି ସ୍କୁଲ କଲେଜରେ ଏକ୍ଜାମ ଲେଖି ଫେଲ ଯାଉଅଛନ୍ତି କିମ୍ବା ଅନେକ ଇଣ୍ଟରଭ୍ୟୁରେ ଆଜି ଫେଲ ଯାଉଅଛନ୍ତି, ଅନେକ ଯେଉଁଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ, ଯେଉଁମାନଙ୍କୁ ଆଜି ବୁଦ୍ଧି ଜ୍ଞାନ ନାହିଁ, ଆଜି ସେ ବୁଦ୍ଧି ଜ୍ଞାନର ବାକ୍ୟ ଆଜି ଆମେ ଦେଖିବା। ଯାକୁବ ପୁସ୍ତକ ତାର 1 ପର୍ବ 5 ପଦରେ ଏ ପ୍ରକାର ଲେଖାଯାଇଅଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦର୍ଶନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ସେ ତାହାକୁ ଦିଆଯିବ। ହୁଏତ ଆଜି ଆପଣମାନଙ୍କୁ ବୁଦ୍ଧି ଜ୍ଞାନ ନଥାଇ ଆଜି ଅନେକ ବର୍ଷରୁ, ଅନେକ ମାସରୁ ଆପଣମାନେ ଆଜି ଉତ୍ତମ ଜବ୍, ଚାକିରିଟିଏ ପାଇପାରୁନାହାନ୍ତି। ଯେଉଁ ଅଫିସରେ ଆପଣମାନେ ଯାଉଛନ୍ତି, କି ପ୍ରକାର କଥାଭାଷା ହେବା ପାଇଁ ହେଇପାରୁନାହାନ୍ତି। କିନ୍ତୁ ପ୍ରଭୁ କହୁଅଛନ୍ତି ପବିତ୍ର ଈଶ୍ୱରଙ୍କର ବାକ୍ୟ ଦ୍ୱାରା କି ଆପଣଙ୍କୁ ବୁଦ୍ଧିର ଜ୍ଞାନର ଆବଶ୍ୟକ, ମତେ ମାଗନ୍ତୁ, ମୁଁ ତୁମମାନଙ୍କୁ ଦେବି। ସଲୋମନ ବି ସେଇ ସମୟରେ ଯେତେବେଳେ ତାଙ୍କୁ ଯୋଉ ରାଜାର ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ପାଇଁ ବୁଦ୍ଧି ଜ୍ଞାନ ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସଲୋମନକୁ ବୁଦ୍ଧି ଜ୍ଞାନ ସହିତ ଅନେକ ବିଷୟ ସଦାପ୍ରଭୁ ଦେଇଥିଲେ। ଆଉ ଆଜି ବି ଆମମାନଙ୍କୁ ସଦାପ୍ରଭୁ ଏ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆମମାନଙ୍କୁ ଯଦି ବୁଦ୍ଧି ଜ୍ଞାନର ଆବଶ୍ୟକ, ସେ ଆମମାନଙ୍କୁ ଦେବେ। ଆଜି ବୁଦ୍ଧି ଜ୍ଞାନ ନଥାଇ ଅନେକ ପରିବାର ନଷ୍ଟ ହେଇଯାଉଅଛନ୍ତି। ଆଜି ବୁଦ୍ଧି ଜ୍ଞାନ ନଥାଇ ନିଜର ପିଲାମାନେ ପରିବାର ଠାରୁ ଦୂର ହେଇଯାଉଅଛନ୍ତି। ଆଜି ବୁଦ୍ଧି ଜ୍ଞାନ ନଥାଏ ନିଜର ସ୍ୱାମୀକୁ, ନିଜ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଉଅଛନ୍ତି। ଆଜି ବୁଦ୍ଧି ଜ୍ଞାନ ନଥାଏ ନିଜର ବ୍ୟବସାୟ ଆଜି ନଷ୍ଟ ହେଇଯାଉଛି। ଆଜି ବୁଦ୍ଧି ଜ୍ଞାନ ନଥାଏ ଆଜି ଚାକିରି ହସ୍ତରୁ ଚାଲି ଯାଉଅଛି। ଆଜି ବୁଦ୍ଧି ଜ୍ଞାନ ନଥାଏ ଆଜି ଆମେ ଶୈତାନର ହସ୍ତରେ ପଡ଼ିଥାଉଅଛୁ। ଆଜି ଆମକୁ ବୁଦ୍ଧି ଜ୍ଞାନ ନଥାଇ ଆମେ ପରୀକ୍ଷାରେ ପଡ଼ିଥାଉଅଛୁ। କିନ୍ତୁ ଏସବୁ ମୁକ୍ତ କରିବା ପାଇଁ କେବଳ ଜଣେ, ଯାଠାରେ କି ସେ ବୁଦ୍ଧି ଜ୍ଞାନ ଅଛି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଯଦି ଆପଣ ମାଗିବେ, ସେ ବୁଦ୍ଧି ଜ୍ଞାନ ଦେବେ। ଆପଣଙ୍କର ବ୍ୟବସାୟରେ କେମିତି ଆପଣଙ୍କର ବ୍ୟବସାୟକୁ ନେଇଯାଇପାରିବେ, ବୁଦ୍ଧି ଜ୍ଞାନ ଦେବେ। ଆପଣ କେମିତି ଏକ୍ଜାମ ଲେଖିପାରିବେ, କ୍ୱେଶ୍ଚିନ୍ର ଆନ୍ସର ଆପଣ ଦେଇପାରିବେ, ଆପଣ କେମିତି ଅଫିସରେ ଇଣ୍ଟରଭ୍ୟୁକୁ ଫେସ୍ କରିପାରିବେ, ଆପଣଙ୍କୁ ବୁଦ୍ଧି ଜ୍ଞାନ ଦେବେ। ଏବଂ ଆପଣଙ୍କର ପରିବାରକୁ କି ପ୍ରକାର ପ୍ରଭୁଙ୍କର ରାସ୍ତାରେ ଗତି କରିବା ପାଇଁ ଆପଣଙ୍କୁ ପ୍ରଭୁ ସାହାଯ୍ୟ କରିବେ, ସେ ବୁଦ୍ଧି ଜ୍ଞାନ ଦେବେ। ଆଜି ବୁଦ୍ଧି ଜ୍ଞାନ ନଥାଏ ଅନେକ ଲୋକ ଆଜି ନିଜର ପଇସା, ନିଜର ସମ୍ମାନ, ନିଜର ପ୍ରତ୍ୟେକ ବିଷୟ ନଷ୍ଟ ପାଉଅଛନ୍ତି। ଏସବୁରେ ଚିନ୍ତିତ ଅଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ, ସେ ଆପଣମାନଙ୍କୁ ବୁଦ୍ଧି ଜ୍ଞାନ ଦେବେ। ଆପଣଙ୍କର ପରିବାରକୁ ଉତ୍ତମ ରୂପେ ଚଳାଇବା ପାଇଁ, ଆପଣଙ୍କର ବ୍ୟବସାୟକୁ ଉତ୍ତମ ରୂପେ ଚଳାଇବା ପାଇଁ, ଆପଣଙ୍କର ପିଲାମାନଙ୍କୁ ଉତ୍ତମ ରୂପେ ବୁଦ୍ଧି ଜ୍ଞାନ ଶିଖାଇବା ପାଇଁ, ଆପଣଙ୍କର ସ୍ୱାମୀଙ୍କୁ, ଆପଣଙ୍କର ସ୍ତ୍ରୀଙ୍କୁ ଉତ୍ତମ ରୂପେ ଆପଣଙ୍କ ରାସ୍ତାରେ ନେଇଯିବା ପାଇଁ, ଆପଣ କି ପ୍ରକାର ଇଣ୍ଟରଭ୍ୟୁରେ ଆପଣ କଥାବାର୍ତ୍ତା ହେଇପାରିବେ, ପ୍ରଭୁ ଆପଣଙ୍କୁ ବୁଦ୍ଧି ଜ୍ଞାନ ଦେବେ। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରତ୍ୟେକ ଦିନ ଆପଣମାନେ ଚାହୁଁଅଛନ୍ତି, ତାହେଲେ ଦୟାକରିକି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆପଣଙ୍କର ଆଉ ପାଖକୁ ଆସିବ। ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଗକୁ ବଢ଼ିପାରିବେ। ଏବଂ ତଳେ ଆପଣମାନେ ଦେଖୁଛନ୍ତି, ବେଲ୍ ଆଇକନକୁ ଆପଣମାନେ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଯେ ପ୍ରକାର ଆପଣମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣମାନେ ଆଗକୁ ବଢ଼ିପାରିବେ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଛୋଟ ପ୍ରାର୍ଥନା କରିବା ଆପଣମାନଙ୍କର ପାଇଁ। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆଜି ଯେଉଁମାନଙ୍କୁ ବୁଦ୍ଧି ଜ୍ଞାନ ନଥାଇ ଅନେକ ଦୁଃଖ, କଷ୍ଟ, ବେଦନାରେ ଅଛନ୍ତି, ନିଜର ବ୍ୟବସାୟ ନଷ୍ଟ ହେଇଅଛି।
ଆଜି ଅନେକ ପୁଅ ଝିଅ ଆଜି ଫେଲ୍ ହେଇଅଛନ୍ତି ଏକ୍ଜାମରେ। ଅନେକ ଲୋକମାନେ ଆଜି ବୁଦ୍ଧିଜ୍ଞାନ ନଥାଏ ବାପା, ସେମାନଙ୍କୁ ଚାକିରି ଖଣ୍ଡେ ପାଇନାହାନ୍ତି। ଅନେକ ଲୋକଙ୍କର ପରିବାର ଆଜି ନଷ୍ଟ ହେଇଅଛି। ପିତା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜି ଯେଉଁମାନେ ବାପା ଦୁଃଖରେ ଅଛନ୍ତି, ବୁଦ୍ଧି ଜ୍ଞାନ ନଥାଇ ଅନେକ ସମସ୍ୟାରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଆମର ଏ ପ୍ରାର୍ଥନା ଶୁଣି ତୁମର ସନ୍ତାନମାନଙ୍କୁ ତୁମେ ଆଶୀର୍ବାଦ କରିଅଛ ବୋଲି এই ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।